କନ୍ଧମାଳ ଜିଲ୍ଲାରେ ଆଜ୍ଞା ବହୁତ ମାନେ ପରିମାଣରେ ଶୀତ ଅନୁଭବ ହେଉଛି। ଏବେ ସପ୍ତାହଟେ ଖଣ୍ଡେ ହେଲାଣି ଆମର ଜୋରସୋର ଶୀତ ହେଉଛି। ସ୍ପେସିଆଲି ଆଜି ଆପଣମାନେ ଦେଖୁଥିବେ ଯେ ଚାରିଆଡ଼େ ପୁରା ମାନେ କୁହୁଡ଼ି ପୁରା ଆଚ୍ଛାଦିତ ହେଇକି ରହିଛି, ଆଉ ଟୋଟାଲ ରାସ୍ତାଘାଟ ଟୋଟାଲ କିଛି ଦିଶୁନାହିଁ। ଏବଂ ଆମେ ଯେତେବେଳେ ଯାତାୟାତ କରୁଛୁ ବାଇକ୍ରେ ମଧ୍ୟ ବହୁତ ଅସୁବିଧା ହେଉଛି, ଟ୍ରାଫିକ୍ର ଅସୁବିଧା ହେଉଛି। ପ୍ରବଳ ଯେଉଁ ଥଣ୍ଡା ହେଉଛି, ଆମେ ସକାଳୁ ଉଠିକି ଏଠିକି ଆସୁଛୁ, ଫିଲ୍ଡକୁ ଆସୁଛୁ। ଏଇଟା କରୋନେସନ୍ ଗ୍ରାଉଣ୍ଡ ଏବଂ ସକାଳୁ ଉଠିକି ଯେଉଁ ଏଠିକି ଆସୁଛୁ ଏବଂ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରୁଛୁ, ବିଭିନ୍ନ ୱାର୍ମିଂ କରୁଛୁ, ଜଗିଂ କରୁଛୁ, ଦୌଡ଼ାଦୌଡ଼ି କରୁଛୁ ଶୀତ ରକ୍ଷା ହେବା ପାଇଁ।
ବର୍ତ୍ତମାନ ଫୁଲବାଣୀରେ ଧୀରେ ଧୀରେ ଶୀତ ପ୍ରକୋପ ବଢ଼ିବାରେ ଲାଗିଛି। ଆଉ ଯେଉଁ ଶୀତ ସାଙ୍ଗକୁ ଯେଉଁ କାକରର ମଜା ଲୋକମାନେ ନେଉଛନ୍ତି, ସକାଳୁ ଆସୁଛନ୍ତି, ଜଗିଂ କରୁଛନ୍ତି, ଦୌଡ଼ୁଛନ୍ତି ଦେହକୁ ଫିଟ୍ ରଖିବା ପାଇଁ। ଆଉ ଯେଉଁ ଏଇ ଯେଉଁ କାକରଟା ଦେହରେ ବାଜିଲେ ଆ ପାଇଁ ବହୁତ ହିତକାରକ ଏବଂ ବହୁତ ଭଲ ଲାଗୁଛି। ଆସ୍ତେ ଆସ୍ତେ ପର୍ଯ୍ୟଟକମାନଙ୍କର ବି ଆଗମନ ବଢ଼ିବ, କାହିଁକିନା ଫୁଲବାଣୀରେ ଯେଉଁ ଭଳିଆ ଶୀତ ଆଉ ଯେଉଁ କୁହୁଡ଼ିର ମଜା ଆଉ କେଉଁ ଜିଲ୍ଲାରେ ଏଇଟା ପାଇପାରିବେନି। ସେଥିପାଇଁ ତ କନ୍ଧମାଳ ଜିଲ୍ଲାକୁ ଏହି ସମୟରେ ପର୍ଯ୍ୟଟକମାନେ ଅଧିକା ମାତ୍ରାରେ ଆସନ୍ତି ଏବଂ ଆର ଉପଭୋଗ କରନ୍ତି। ଆଗ ଅପେକ୍ଷା ବର୍ତ୍ତମାନ ଥଣ୍ଡା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଆଗକୁ ଆହୁରି ବି ବଢ଼ିବ। ଆଉ ନିଆଁର ବି ଆଶ୍ରୟ ଆସ୍ତେ ଆସ୍ତେ ଲୋକମାନେ ନେଉଛନ୍ତି ବର୍ତ୍ତମାନ।
କନ୍ଧମାଳରେ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆଉ ଯାହା ଆଇଏମ୍ଡିଙ୍କ ସୂଚନା ଅନୁସାରେ ଏବେ 2-3 ଦିନ ପୁରା ଶୀତ ଆହୁରି କମି କମି ଯିବ, ମାନେ ଶୀତ ବଢ଼ି ବଢ଼ିଯିବ, ଟେମ୍ପରେଚର କମି କମି ଯିବ। ଫୁଲବାଣୀରେ ବର୍ତ୍ତମାନ 2 ଦିନ ହେଲା କ୍ରମାଗତ 0.5 1 ଏମିତି ଡିଗ୍ରୀ କମି କମି ଯାଉଛି। ଆଜିର ଫୁଲବାଣୀର ମିନିମମ୍ ଟେମ୍ପରେଚର 13.5 ଅଛି, ଆଉ ଦାରିଙ୍ଗବାଡ଼ିର 13.0 ଅଛି। ଆଉ କୁହୁଡ଼ିର ବହୁତ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ଏବେ ପୁରା 10 5 7 ଦିନ ହେଲା ବେଶୀ କୁହୁଡ଼ି ଦେଖିବାକୁ ମିଳୁଛି। ଆଉ ଫୁଲବାଣୀରେ ଭିଜିବିଲିଟି 100ରୁ 120 ମିଟର ପାଖାପାଖି ଭିଜିବିଲିଟି ରହୁଛି। ଯାହା ସୂଚନା ଆଇଏମ୍ଡିଙ୍କ ଅନୁସାରେ ପାଗ ଶୁଖିଲା ରହିବ, ଆଉ ଏବେ 4ରୁ 5 ଦିନ ଶୀତ ଆହୁରି ବଢ଼ିବ ଆଉ ଟେମ୍ପରେଚର ଆହୁରି କମିବ ବୋଲି ଯାହା ଏକ୍ସପେକ୍ଟେସନ୍ କରାହେଉଛି।